ସୌରୀ ପଞ୍ଚାୟତରେ ରାସନ ହିତାଧିକାରୀଙ୍କୁ ସହାୟତା ପ୍ରଦାନ ସହ ସୌରୀ ପଞ୍ଚାୟତ ଚାଟେଶ୍ୱର ପ୍ରାଥମିକ ସେବା ସମବାୟ ସମିତିରେ ଚାଷୀମାନଙ୍କୁ କୃଷି ଋଣ ପ୍ରଦାନ କରିଥିଲେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା। ଏହି ପ୍ରାଥମିକ ସେବା ସମିତିର ପ୍ରତିଷ୍ଠା ପାଇଁ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ଅବଦାନକୁ ସୌରୀ ପଞ୍ଚାୟତର ଚାଷୀ ସବୁଦିନ ପାଇଁ ମନେ ରଖିବ। ଏହାର ପ୍ରତିଷ୍ଠା ଦିବସରେ ବିଧାୟକ ପ୍ରଶାନ୍ତ ବେହେରା କହିଥିଲେ, ଜିଲ୍ଲାର ପ୍ରଥମ ସମବାୟ ସମିତି ଭାବରେ ଚାଟେଶ୍ୱର ସମବାୟ ସମିତି ହେବା ଦରକାର।
ଐତିହାସିକ ପଦକ୍ଷେପ ସୌରୀ ପଞ୍ଚାୟତ। ଭାରତ ବର୍ଷ ଏଭଳି ପଞ୍ଚାୟତ ନଥିବ। 3 ମାସ ଭିତରେ 400 ଲୋକ ଭତ୍ତା ଦେବାର ବ୍ୟବସ୍ଥା କରିଛନ୍ତି, ନୂଆ ଭତ୍ତା ମାତ୍ର। ଆଜି ସାଲେପୁର ବ୍ଲକ ସୌରୀ ପଞ୍ଚାୟତ, ମୋହନ ପଞ୍ଚାୟତ, ଶିଶୁଆ, ନଈଗୁଆଁ, ବାଲିସାହି, ତିଲୋଚନପୁର 6 ଗୋଟି ପଞ୍ଚାୟତରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀବିକା ସହାୟତା ରାଶି 1000 ଟଙ୍କା ରେସନ କାର୍ଡ଼ ଉପଭୋକ୍ତାମାନଙ୍କୁ ଘୋଷଣା କରିଥିଲେ, ତା ବଣ୍ଟନ କରାଯାଇଥିଲା। ଏହି ସଭାରେ ସାଲେପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ରାମଚନ୍ଦ୍ର ବାବୁ ଏବଂ ଆମର ସୌରୀ ପଞ୍ଚାୟତ ସରପଞ୍ଚ ଏବଂ ଭଉଣୀ ପ୍ରଭାତୀ, ମୋହନ ପଞ୍ଚାୟତ ସରପଞ୍ଚ ଏବଂ ଶିଶୁଆ ସରପଞ୍ଚ, ନଈଗୁଆଁ ସରପଞ୍ଚ, ବାଲିସାହି ସରପଞ୍ଚ ଏବଂ ତିଲୋଚନପୁର ସରପଞ୍ଚ, ସମସ୍ତ ସମିତି ସଦସ୍ୟମାନେ ଉପସ୍ଥିତ ଥିଲେ। ଉପଭୋକ୍ତାମାନେ ତାଙ୍କ 1000 ଟଙ୍କା ଅର୍ଥରାଶି ନେଇ ବହୁତ ଖୁସିରେ ଗଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆଶୀର୍ବାଦ ରହିଛି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀର ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କିପରି ଭାବରେ ଆଜି ଯେଭଳି ଭାବରେ ଦରଦାମ ବୃଦ୍ଧି ହେଇଛି ଏବଂ ଏଇ ଯେଉଁ ଜୀବିକା ସହାୟତା ରାଶି ଦ୍ୱାରା ସେମାନେ ନିଶ୍ଚିତ ଭାବେ ତାଙ୍କ କିଛି ମାତ୍ରାରେ ସେ କଷ୍ଟ ଲାଘବ ହେବ ଏବଂ ତାଙ୍କ ମୁହଁରେ ହସ ଫୁଟାଇବ। ଏ ଲକ୍ଷ୍ୟ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସବୁ ବର୍ଗ ପାଇଁ ଯୋଜନା ପରିଯୋଜନା କରିଚାଲିଛନ୍ତି, ଆର୍ଥିକ ସହାୟତା ମଧ୍ୟ ଘୋଷଣା କରିଚାଲିଛନ୍ତି। ଆଜି ଆମ ଅଞ୍ଚଳର ବହୁତ ଗରିବ ଲୋକମାନେ ତା ଦେହରେ ଉପକୃତ ହେଉଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଅଞ୍ଚଳ ତରଫରୁ, ମୋ ନିର୍ବାଚନ ତରଫରୁ ବହୁତ ଧନ୍ୟବାଦ, ସାଧୁବାଦ ଜଣାଉଛି। ମୁଁ ବହୁତ ଖୁସି, ଆନନ୍ଦିତ। ଆଜି ଆମେ ଯେଉଁ ସ୍ୱପ୍ନ ଲକ୍ଷ୍ୟ ନେଇ ଚାଟେଶ୍ୱର ପ୍ରାଥମିକ ସେବା ସମିତି ଗଠନ ହୋଇଥିଲା, ସେ ଆଜି ସଫଳ ସାଧିତ ହୋଇଛି ଏବଂ ତାଙ୍କ ଲକ୍ଷ୍ୟ ଥିଲା ଚାଷୀମାନଙ୍କୁ ହସ ଫୁଟାଇବା ପାଇଁ, ଋଣ ପ୍ରଦାନ ହେଇଛି। ମୁଁ ତ ଭାବୁଛି ଚାଟେଶ୍ୱର ସମବାୟ ସମିତି ଆଗାମୀ ଦିନରେ ସାଲେପୁର ବ୍ଲକରେ ନିଶ୍ଚିନ୍ତ।
ମୋ ନାଁ ସୁମନ ନାୟକ, ଉପସଭାପତି, ବିଜୁ ଛାତ୍ର ଜନତା ଦଳ, ସାଲେପୁର ବ୍ଲକ।
ସାର୍, କ'ଣ କହିବେ, ସୌରୀ ପଞ୍ଚାୟତରେ ଆଜି ମାନ୍ୟବର ବିଧାୟକ ଲୋକମାନଙ୍କୁ ଆଜି ଜୀବିକା ମିଶନର ସହାୟତା ରାଶି ପ୍ରଦାନ କରିଛନ୍ତି। ତା ସହିତ ଯେଉଁଟା ଦୀର୍ଘ ଦିନର ସୌରୀ ଚାଷୀଙ୍କର ଥିଲା ଚାଟେଶ୍ୱର ପ୍ରାଥମିକ ସେବା ସମବାୟ ସମିତି, ଆଜି ବର୍ଷକ ପୂରଣ କରିଛି ଆଉ ମାନ୍ୟବର ବିଧାୟକ କଥା ରଖିଛନ୍ତି ଆଉ 11 ଜଣ ଚାଷୀଙ୍କୁ ଆଜି ପ୍ରଥମ ସେ କୃଷି ଋଣ ପ୍ରଦାନ କରିଛି। କ'ଣ କହିବେ?
ଆଜି ଆମ ସୌରୀ ପଞ୍ଚାୟତରେ ମାନ୍ୟବର ବିଧାୟକ କାର୍ଯ୍ୟକ୍ରମରେ ସରପଞ୍ଚ ଥିଲେ ଆଉ ଆମର ଚେୟାରମ୍ୟାନ୍ ଥିଲେ। ଆମେ 1500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଜୀବିକା ମିଶନ ଦେହରେ 1000 ଟଙ୍କା ଲେଖା ବ୍ୟାଙ୍କ ଲେଖା ଦିଆହେଇଛି। ପ୍ଲସ୍ ଆମେ 3 ମାସ ମଧ୍ୟରେ 400ରୁ ଉର୍ଦ୍ଧ୍ୱ ଭତ୍ତା କରୁଛୁ ସୌରୀ ପଞ୍ଚାୟତରେ, ଯେଉଁଟାକି ସାଲେପୁର ବ୍ଲକରେ ହେଇନଥିଲା। ଆମେ 400ରୁ ଉର୍ଦ୍ଧ୍ୱ ଭତ୍ତା କରିଛୁ ଏବଂ 1500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଜି ଜୀବିକା ମିଶନରେ ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା, ଆମ ସୌରୀଟା ହେଉଛି କୃଷି ପ୍ରବଣ ଆମର ହେଉଛି ପଞ୍ଚାୟତଟା। ଏଠି ଆମ ଆଗରୁ ବହୁତ ଚେଷ୍ଟା କରାଯାଇଥିଲା, କିନ୍ତୁ ଏଠି ଆମର ମଣ୍ଡିଟା ହେଇ ମାନେ କରି ହେଉନଥିଲା, ଆମର ସେବା ସମବାୟଟା କରି ହେଉନଥିଲା। କିନ୍ତୁ ଯାହା ହଉ, ଆମେ ଧନ୍ୟବାଦ ଦେବି ମିଲନ ଭାଇକି ଏବଂ ମାନ୍ୟବର ବିଧାୟକ ପ୍ରଶାନ୍ତ ବାବୁଙ୍କ ନେତୃତ୍ୱରେ ଏଠି ମଣ୍ଡି ଆଜି ହେଇଛି। 11 ଜଣ ଚାଷୀଙ୍କୁ ଆଜି ଏଠି 10,000 ଟଙ୍କା।
ନମସ୍କାର, ମୁଁ ପ୍ରଭାତୀ ବେହେରା, ସୌରୀ ଗ୍ରାମ ପଞ୍ଚାୟତର ସରପଞ୍ଚ।
ମ୍ୟାଡ଼ାମ୍।
ଆମର ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା, ଆମର ଚେୟାରମ୍ୟାନ୍ ମଉସା ରାମଚନ୍ଦ୍ର ବାବୁ ଯୋଗ ଦେଇଥିଲେ। ଆମର ଏ ରାସନ କାର୍ଡ଼ ପଇସା 1000 ଟଙ୍କା ଲେଖା ଯେଉଁ ବଣ୍ଟନ ହେଇଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଯୋଜନା ଆମେ ଲୋକମାନଙ୍କ ଭିତରେ ପହଞ୍ଚାଉଛୁ ଆଉ ଏଇ 1000 ଟଙ୍କା ଲେଖା ପାଇକି ଲୋକ ବି ବହୁତ ଖୁସି ମନେ କରୁଛନ୍ତି।
LN TV, ସ୍ୱର ଆପଣଙ୍କର।